ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସଦରରୁ ବିଜେପି ପ୍ରାର୍ଥୀ ହେବେ ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ଜୁନ୍ 17ରେ ମଦନ ମୋହନଙ୍କ ମୃତ୍ୟୁ ପରେ ବାଲେଶ୍ୱର ସଦର ଆସନ ଖାଲି ପଡ଼ିଥିଲା। ମାନସ ଦତ୍ତ 2014ରୁ ଛାତ୍ର ରାଜନୀତିରେ ସକ୍ରିୟ ଅଛନ୍ତି। ମାନସକୁ ଅନୁକମ୍ପା ଭୋଟ ମିଳିବ ବୋଲି ବିଜେପି ଆଶା ରଖିଛି। ସେହିପରି ତିର୍ତ୍ତୋଲରୁ ବିଜେପି ପ୍ରାର୍ଥୀ ହେବେ ରାଜକିଶୋର ବେହେରା। ଆଗରୁ ଦୁଇଥର କଂଗ୍ରେସରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ ରାଜକିଶୋର। ତିର୍ତ୍ତୋଲରେ ବିଜେପିର ସଂଗଠନ ସେତେଟା ସୁଦୃଢ଼ ନଥିବାରୁ ଏବଂ ରାଜକିଶୋର ପୂର୍ବରୁ କଂଗ୍ରେସରେ ଥିବାରୁ ତାଙ୍କୁ ପ୍ରାର୍ଥୀ କରି କଂଗ୍ରେସ ଭୋଟ ହାତେଇବାକୁ ଉଦ୍ୟମ କରିଛି ଦଳ। ତେବେ ବିଜେପିରେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ବିଜେପିର ଗତଥରର ପ୍ରାର୍ଥୀ ରମାକାନ୍ତ ଭୋଇ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ରହିଆସିଛି। ଗତ ନିର୍ବାଚନରେ ବିଷ୍ଣୁ ଦାସ ତିର୍ତ୍ତୋଲରୁ ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଛି। ନଭେମ୍ବର 3ରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବ। ନଭେମ୍ବର 10ରେ କରାଯିବ ଭୋଟ ଗଣତି। ଦୁଇ ଆସନ ପାଇଁ ବିଜେଡି ଓ କଂଗ୍ରେସ ଦିନେ ଦୁଇ ଦିନ ମଧ୍ୟରେ ନିଜର ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛନ୍ତି।
ମୁଁ ସର୍ବପ୍ରଥମେ ଆମ ଦଳର ରାଷ୍ଟ୍ରୀୟ ସଭାପତି, ଆମ ଦଳର ରାଜ୍ୟ ସଭାପତି, ଜିଲ୍ଲା ସଭାପତି, ତତ୍ସହିତ ସର୍ବୋପରି ଆମର ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି କି ସେ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୋତେ ବାଛିଛନ୍ତି, ମୋତେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ମୁଁ ବାଲେଶ୍ୱରର ଜନସାଧାରଣଙ୍କ ପାଖରେ ଏ ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବା ପାଇଁ, ବାପାଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆଶୀର୍ବାଦ ଭିକ୍ଷା କରୁଛି।
ବର୍ତ୍ତମାନ ସମୟରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତାର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱର ସଦରରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ମୋହନ ଦତ୍ତ ଦାସଙ୍କର ପୁଅ ମାନସ ଦତ୍ତ ହୋଇଛନ୍ତି। ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ହୋଇଛନ୍ତି ପ୍ରାର୍ଥୀ ଏବଂ ବିଜେପି କେବେ ପ୍ରାର୍ଥୀ କରିବ ତାକୁ ନେଇ ଘୋଷଣା କରିବ ସେ ନେଇ ଅପେକ୍ଷା ଥିଲାବେଳେ ଅପେକ୍ଷାର ଅନ୍ତ ହୋଇଛି। ବିଜେପିର ପ୍ରାର୍ଥୀ ହୋଇଛନ୍ତି ବାଲେଶ୍ୱର ସଦର ପାଇଁ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ଜୁନ୍ 17ରେ ମଦନ ମୋହନ ଦତ୍ତଙ୍କର ମୃତ୍ୟୁ ହୋଇଥିଲା। ପରେ ପରେ ବାଲେଶ୍ୱର ସଦର ଆସନ ଖାଲି ପଡ଼ିଥିଲା ଏବଂ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ତାଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ ଘୋଷଣା କରିଛି।
ନିଜର କୃତଜ୍ଞତା ପ୍ରକାଶ କରୁଛି। ରମାକାନ୍ତ ବାବୁ ତ କୋଉ ଦଳରେ ମିଶିନାହାନ୍ତି, ଅଛନ୍ତି, କଣ ବିଜେପି କି ଫେରିପାରନ୍ତି ସମ୍ଭବ ନୁହେଁ। ଜାତୀୟ ଦଳରେ ମିଶିଲି ଏଇଥିପାଇଁ ମିଶିଲି ଯେ ଜାତୀୟ ଦଳର ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ ଗଣତନ୍ତ୍ର ମଜବୁତ ଅଛି, ତେଣୁ ସେ ଦଳରେ ମୁଁ ମିଶିକି କାମ କରିବା ପାଇଁ ଟିକେ ସୁଯୋଗ ଅଧିକା ମିଳିବ, ଏକ୍ସପୋଜର ଅଧିକା ମିଳିବ, ତେଣୁ ଲୋକମାନଙ୍କ ପାଇଁ କାମ କରିବାର ଟିକେଟ ମୋତେ ଜିଲ୍ଲା ସଭାପତି କହିଲେ ଆପଣଙ୍କର ଟିକେଟ ହେଇଗଲା, ତେଣୁ ମୁଁ ଜିଲ୍ଲା ସଭାପତିଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରିଛି।